ରାଜଧାନୀରେ ଛିନତାଇର ଆତଙ୍କ। ଚଳନ୍ତା ବାଇକ୍ରେ ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି ମୋବାଇଲ, ଚେନ୍ ଏବଂ ପର୍ସ। ଲୁଟ୍ର ଶିକାର ମହିଳା ଗାଡ଼ିରୁ ପଡ଼ି ଆହତ ହେଉଥିବା ବେଳେ ଘଟଣା ନେଇ ପୋଲିସର ହାତ କିନ୍ତୁ ଖାଲି। ତେବେ ସ୍ନାଚରଙ୍କ ନୂଆ ଟେକ୍ନିକ୍ ଜୀବନ ପ୍ରତି ବିପଦ ହୋଇପାରେ ବୋଲି କହିଛନ୍ତି ଲୁଟ୍ର ଶିକାର ମହିଳା।
କମିଶନରେଟ୍ ପୋଲିସକୁ ସ୍ନାଚରଙ୍କ ଖୋଲା ଚ୍ୟାଲେଞ୍ଜ। ଚଳନ୍ତା ବାଇକ୍ରେ ମହିଳାଙ୍କୁ ଟାର୍ଗେଟ କରି ମୋବାଇଲ, ଚେନ୍, ପର୍ସ ଲୁଟୁ ନେଉଛନ୍ତି। ଚଳନ୍ତା ଗାଡ଼ିରୁ ପଡ଼ି ଲୁଟ୍ର ଶିକାର ମହିଳା ଲହୁଲୁହାନ। ରାଜଧାନୀରେ ଦିନ ଦ୍ୱିପହରେ ଖୁଲମ ଖୋଲା ଲୁଟ୍ ଚାଲିଥିଲେ ବି ପୋଲିସ ନିଷ୍କ୍ରିୟ ସାଜିଛି। ଗତକାଲି ପାତ୍ରପଡ଼ାର ଅଧ୍ୟାପିକା ସ୍ମିତା ମିଶ୍ର ଲୁଟ୍ର ଶିକାର ହୋଇ ବେଡ୍ରେ ଚିକିତ୍ସାଧୀନ ଅଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହେବା ସହ ବିପଦପୂର୍ଣ୍ଣ ଅବସ୍ଥାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ଖଣ୍ଡଗିରିର ଅବସରପ୍ରାପ୍ତ ସିନିୟର ଅଡିଟରଙ୍କ ପତ୍ନୀ ସ୍ନାଚରଙ୍କ ଲୁଟ୍ ବେଳେ ଚଳନ୍ତା ଗାଡ଼ିରୁ ପଡ଼ୁ ପଡ଼ୁ ବର୍ତ୍ତି ଯାଇଛନ୍ତି। 11 ତାରିଖ ସନ୍ଧ୍ୟା 6ଟାରେ ଏଜି ଛକର ଠିକ୍ ପୂର୍ବରୁ ପର୍ସ ଭିତରେ ଥିବା ଟଙ୍କା, ମୋବାଇଲ ଲୁଟ୍ ହୋଇଥିଲା। ଆଉ ଗତ 12 ତାରିଖରେ ବିବେକାନନ୍ଦ ମାର୍ଗରେ ଲୁଟେରାଙ୍କ ଲୁଟ୍ର ଏ ହେଉଛି ସିସିଟିଭି ଫୁଟେଜ୍। ଗାଡ଼ିରେ ବସିବାକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ପଛରୁ ଆସି ସ୍ନାଚିଂ ଉଦ୍ୟମ କରି ଫେରାର ହୋଇଗଲେ। ତେବେ ସ୍ନାଚରଙ୍କ ଏପରି ଲୁଟ୍ ଟେକ୍ନିକ୍ କେତେବେଳେ ଜୀବନ ପ୍ରତି ଭୟଙ୍କର ହୋଇପାରେ ବୋଲି କହିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା।
କିନ୍ତୁ ତା ପାଇଁ ସୁରକ୍ଷା କାହିଁ? ଜଣେ ଲୋକ, ସ୍ତ୍ରୀ ଲୋକଟିଏ, ସେ କେବେ ମଧ୍ୟ କି ପୁରୁଷ ଲୋକଟେ ହେଉ, ହଠାତ୍ ଆକ୍ରମଣର ନିଜେ ମୁକାବିଲା କରିପାରିବନି। ତେଣୁ ଯଦି ସେଥିପାଇଁ ଆମର ପୋଲିସ ପେଟ୍ରୋଲିଂ ଭ୍ୟାନ୍ ସେଠି ଥାଆନ୍ତା, କୌଣସି ବ୍ୟବସ୍ଥା ଥାଆନ୍ତା, ତାହେଲେ ହୁଏତ ଏଭଳିଆ ସିଚୁଏସନ୍ ହୁଅନ୍ତାନି। ଜିନିଷ ଯିବାଟା ଯେତେ ବଡ଼ କଥା ନୁହଁ, ମଣିଷର ପ୍ରାଣ ଚାଲିଯିବାଟା ବହୁତ, ସେଠି ବହୁତ ସ୍କୋପ୍ ଥିଲା।
ସେଦିନ ପୁରା ଆମେ ସ୍ମାସ୍ ହେଇଯାଇଥାନ୍ତୁ, ପଡ଼ୁ ପଡ଼ୁ ବଞ୍ଚିଗଲୁ। କାହିଁକିନା ସେତେବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରୁନି। ସମସ୍ତେ ତ ସେଇ ମୋଟିଭରେ ନଥିବେ ଯେ ଚୋର ଆସିବ ଧରିବ, ସେମିତି ତ ନଥିବେ। କିଏ କିଏ ଆବସେଣ୍ଟ ମାଇଣ୍ଡରେ ଥିବେ। ସେଇ ସମୟରେ ଯଦି ଏମିତି ଜିନିଷ ଗୁଡ଼ାକ ହେଉଛି, ମାନେ ହୁଏତ ଆମେ ପଙ୍ଗୁ ହେଇଯାଇପାରୁ, କାହାର ଆଖି ନଷ୍ଟ ହେଇଯାଇପାରେ।
ପୂର୍ବରୁ ଖଣ୍ଡଗିରିରେ ଏକ ସିରିଜ୍ ଲୁଟ୍ କରି ଲୁଟେରା ବନ୍ଧୁକ ମୁନରେ ସେଲ୍ଫି ଉଠାଇ ଚମ୍ପଟ ମାରିଥିଲେ। ହେଲେ ଏଯାଏଁ ଏ ଘଟଣାର ଟେର୍ ପାଇପାରିନି ପୋଲିସ। ଜନଗହଳିପୂର୍ଣ୍ଣ ଛକ ହେଉ ଅବା ଗଳିକନ୍ଦି, ଚଳନ୍ତା ଗାଡ଼ି ଓ ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୋଲିସ ବ୍ଲକିଂ କରୁଛି, ସହରରେ ସିସିଟିଭି ଲଗାଯାଇଛି, ହେଲେ ସ୍ନାଚର ନୂଆ ନୂଆ ଟେକ୍ନିକ୍ରେ ଲୁଟ୍ କରି ସଫଳ ହେଉଛନ୍ତି। ସେପଟେ ସ୍ନାଚରଙ୍କୁ ଧରିବା ଲାଗି ଉଦ୍ୟମ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ।
ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବୁ। ତା ଛଡ଼ା ଅଲଗା ଯେଉଁ ଇନସିଡେଣ୍ଟ ଯଦି ସମ୍ପୃକ୍ତ ଥିବ, ସେଟା ମଧ୍ୟ କେସ୍ ଡିଟେକ୍ସନ୍ ପରେ ହିଁ ଓନ୍ଲି ଜଣାପଡ଼ିବ, ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ସେଟା ପ୍ରିଜ୍ୟୁମ୍ କରିବା ଠିକ୍ ହେବନି। ସେ କେସ୍ରେ ଡିଟେକ୍ସନ୍ ଆମର ହେଇପାରିନି, ଆମେ ଚେଷ୍ଟା କରୁଛୁ, ଡିଟେକ୍ସନ୍ ଚେଷ୍ଟା କରୁଛୁ।
ସ୍ନାଚରଙ୍କୁ ଧରିବା ଚେଷ୍ଟାରେ ପୋଲିସ ସଫଳ ହେଉଛି ନା ସ୍ନାଚରଙ୍କ ପଛରେ ଏମିତି ଘୁରି ବୁଲିଛି ପୋଲିସ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।